Hello everyone, this is Rakesh sir and welcome to Physics Solution RK. ତ ଯେମିତି କି ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମ୍ୟାଥର ପଜଲ ଆଉ ଗୋଟେ ବେଦିକ ମ୍ୟାଥକୁ ନେଇକିନି ଆମ ଟ୍ରିକ୍ ଶିଖିବା ପାଇଁ ଯାଉଛୁ। ଆଉ ଏକ ମୋର କ୍ୱେଶ୍ଚିନ୍ ତା ପୂର୍ବରୁ ଫାଷ୍ଟ ଆଗ ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି 1/2 plus 1/4 plus 1/8 plus 1/16 plus 1/32 up to ଏମିତି ପ୍ଲସ୍ 1/512 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ଟି ଅଛି। ତ ଏହାର ଆନ୍ସର ମତେ ଦରକାର। ତ ଏଇ ଆନ୍ସରକୁ ଯଦି ଆମେ ଗୋଟି ଗୋଟି ସଲ୍ଭ କରିବା ପାଇଁ ଯିବା, ନିହାତି ଆମକୁ ଯେତେ ସ୍ପିଡ କଲେ ନିହାତି ଆମକୁ 30 ସେକେଣ୍ଡ ଲାଗିଯିବ। ଲାଗିଯିବ ନା 30 ସେକେଣ୍ଡ? କିନ୍ତୁ ଏହି ଆନ୍ସରକୁ ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡରୁ ବି କମ ସେକେଣ୍ଡ ଭିତରେ ଆନ୍ସରଟା ବତେଇବା ପାଇଁ ଯାଉଛି। ଯଦି ଏଇଭଳି କ୍ୱେଶ୍ଚିନ୍ ଥିବ ଯୋଉଥିରେ କି କଣ ଥିବ ନା ଏଇ ଯୋଉ 1/2 ରୁ ଷ୍ଟାର୍ଟ ହେଇଥିବ ଆଉ ଏଇ ଯୋଉ ନେକ୍ସଟ ନମ୍ବରଟା ୟାର ଦୁଇ ଗୁଣା ହେଇଥିବ, ଦୁଇର ଦୁଗୁଣା ଚାରି, ଚାରି ଦୁଗୁଣା ଆଠ, ଆଠ ଦୁଗୁଣା 16, 16 ଦୁଗୁଣା 32, ଦୁଗୁଣା 64, ଦୁଗୁଣା 128, ଦୁଗୁଣା 256, ଦୁଗୁଣା ପାଞ୍ଚ। ତ ଏଇଭଳି ଦୁଇ ଦୁଇ ଗୁଣା ଥିବ, ଉପରେ ଏକ ଏକ ଥିବ, ତାର ଆନ୍ସର କେମିତି ବାହାର କରିବା? ମୁଁ ଟ୍ରିକ୍ ଶିଖିବା ପୂର୍ବରୁ ଆଗ ଏଇଭଳି କେତେଟା ମୁଁ କ୍ୱେଶ୍ଚିନ୍ କରାଉଛି। ଆମେ ଆଗ ଜେନେରାଲ ମେଥଡ ଯିବା। ଏଟା ସମସ୍ତେ ନିଜ ଟେକ୍ନିକ ନିଜେ ବି ହିସାବ କରିପାରିବ। 1/2, 1/4, ଲସାଗୁ କେତେ ଯିବ? ଚାରି, ଦୁଇ ରହିଲା, ତ ଦୁଇ ପ୍ଲସ ଏକ, ତ ଆନ୍ସର କେତେ ହେଲା? 3/4। ଇଏ ଆନ୍ସର ହେଇଗଲା। ଏବେ ସେଇଭଳି ଦୁଇ ଚାରି ଆଠ, ଲସାଗୁ କେତେ ଯିବ? ଏଲସିଏମ ଟା ଆଠ, ଏ ରହିବ କେତେ? ଦୁଇ ଅଛି, ଚାରି ଦୁଇ ଏକ, ତ 7/8। ତ ଆମେ କଣ ଶିଖିଲେ ଯେ ଲାଷ୍ଟରେ ଯାହା ଥିବ ସେଇ ନମ୍ବରଟା ଲେଖିଦବ, ତଳେ ଲେଖିଦବ ଡିନୋମିନେଟର ପାର୍ଟରେ, ଆଉ ଏକ ମାଇନସ କରିକି ଉପରେ ଲେଖିଦବ। ହଉଛି କି ନାହିଁ? ଏଟା ଆମର ଆଠ ଯାକ ଯାଇଥିଲା, ଆଠ ଲେଖିଦେଲେ, ଏକ ମାଇନସ କରିଦେଲେ। ଏଟା ସେମିତି ଡାଇରେକ୍ଟ କୋଉଟା କେତେ ହବ ଆମର? 15/16। ତ ଯେତେବେଳେ ଏଇ କ୍ୱେଶ୍ଚନ ଟି ପଚାରିବି ତ ଆନ୍ସରଟା କେତେ ହବ? 511/512। ତ ଆଶା କରୁଛି ଟେକ୍ନିକ ପସନ୍ଦ ଲାଗିଥିବ। ଆଉ ଯଦି ଟେକ୍ନିକ ଟି ବୁଝିଲେ ଏମିତି ଆଗକୁ ଆଗକୁ ଆମେ ନୂଆ ନୂଆ କିଛି ଟେକ୍ନିକ୍ସ ଆଣିକି ଆଣିବୁ, ଯାହାକି ଆଗ ପ୍ରଥମେ ନିଜେ ଶିଖିବୁ, ଜାଣିବୁ ଜିନିଷ, କିଛି ରିସର୍ଚ୍ଚ କରିବୁ, କିଛି କଣ୍ଟେଣ୍ଟ ଜାଣିବୁ ମଧ୍ୟ, ତାପରେ ଆପଣଙ୍କୁ ଟେକ୍ନିକ ଆମେ ଶିଖେଇବୁ। ଆପଣ ସମସ୍ତଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଟି ଯାହା ଯଦି ଆପଣ ଜାଣିପାର ଟେକ୍ନିକ, ତ ନିହାତି ଏହାର ଆନ୍ସରଟା କମେଣ୍ଟ ବକ୍ସରେ ଲେଖିଦେବେ। ଏମିତି ଆମର ଦୁଇ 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 ମିଶିକି ଅପ୍ ଟୁ ଯିବ କେତେ ନା 1/1024। ତ ୟାର ଆନ୍ସରଟା ନିହାତି କମେଣ୍ଟରେ କହିବେ। ଯଦି ଜାଣିପାରିଲେ ଜିନିଷକୁ, ନିହାତି ଭିଡିଓକୁ ଯଦି ପସନ୍ଦ ଲାଗିଛି, ନିହାତି ଭିଡିଓକୁ ଲାଇକ୍ କରିବେ, ଆଉ ନୂଆ ଚ୍ୟାନେଲ କଣ କରିବେ? ଠିକ ଅଛି, thank you.